ଅତିଥିମାନଙ୍କର କରକମଳରେ ପୂର୍ବଭୋଜନ ପୂର୍ବକ ଆମମାନଙ୍କ ପାଇଁ ମା ଶାରଦା ନିକଟରେ ଆଶିଷ ଭିକ୍ଷା କରିଛନ୍ତି। ଆଜ୍ଞାଙ୍କର ପରିଚୟ ରଖୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର କର ମହୋଦୟ। ଆଜ୍ଞା ବ୍ୟକ୍ତିଗତ ଭାବରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଆମ ବିଦ୍ୟାଳୟର ଅଭିଭାବକ ତଥା ପରିଚାଳନା ସମିତିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜ୍ଞାକୁ ମଧ୍ୟ ଏହି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଆଜ୍ଞାଙ୍କର ବାମପଟେ ଉପସ୍ଥାନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ସାମନ୍ତରା ମହୋଦୟ। ଆଜ୍ଞାଙ୍କର ଘର ଗାନ୍ଧୀସାହି, ବ୍ୟକ୍ତିଗତ ଭାବରେ ବ୍ୟବସାୟ କରନ୍ତି। ଆମ ବିଦ୍ୟାଳୟର ଅଭିଭାବକ ତଥା ବିଦ୍ୟାଳୟର ସମ୍ପାଦକ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାର୍ଗଦର୍ଶନରେ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଜ୍ଞାକୁ ମଧ୍ୟ ଏ ଅବସରରେ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରିବି। ବର୍ତ୍ତମାନ ଆମ ବିଦ୍ୟାଳୟର ସଭାପତି ମହୋଦୟ ମାନନୀୟ ସମ୍ମାନୀୟ ଅନୁରୋଧ ରଖିବି ପ୍ରସନ୍ନ ଭାଇକି ସମ୍ମାନିତ କରିବା ଭାବେ। ଏଥିସହିତ ଆଜିର ପରିଚୟ କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି। ଭାରତ ମାତା କି ଜୟ। ତାପରେ ଆମର ଶିଶୁ ବାଟିକାର ଭଉଣୀମାନଙ୍କ ଦ୍ୱାରା ସାମୂହିକ କଣ୍ଠସଙ୍ଗୀତ କରାଯିବ।
ଯେପରି ଫୁଲଟିଏ ଫୁଟି ବଗିଚାରେ ପ୍ରସ୍ଫୁଟିତ ହୋଇଥାଏ, ସେହିପରି ଆମର ଏଇ ବିଦ୍ୟାଳୟରେ ଶିଶୁମାନେ ହେଉଛନ୍ତି ଆମ ଫୁଲ ପରି ସଦୃଶ। ସେଇ ଶିଶୁମାନେ ଆଜି ଆମର ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା ଗୀତଟି ବୋଲିବାକୁ ଯାଉଛନ୍ତି।
ସୁନ୍ଦର ଏହି ଧରା ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଆସିଅଛି ଶୁଭ ବେଳା, ଶୁଭ ସଂକେତ ନେଇ, ବିଶ୍ୱକୁ ବିଜୟର ଭେଟ ଦେବାରେ ଉଡ଼ାଇ। ମାଟି ମା ଡାକେ ଆଜି ସନ୍ତାନ ହଜାର, ସନ୍ତାନ ହଜାର। ଜନନୀର ଋଣ କଥା ମନେ ଥରେ ଭାବ, ମନେ ଥରେ ଭାବ। ଭୁଲି ମାନ ଅଭିମାନ ନବଜାଗରଣ ଆଣିବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଦିନ ଥିଲା ବହୁଥିଲା କ୍ଷୀର ଧାରା, ଫୁଲ ଫଳ ଝରଣୀର ସୁଖାଦ୍ୟ ମଧୁ ପସରା। ରଣକ୍ଷେତ୍ର କହୁଥିଲା ଧରମର ବାଣୀ, ଧରମର ବାଣୀ। ପୋଥି ପୁରାଣ ଗାଏ ଅମର କାହାଣୀ, ଅମର କାହାଣୀ। ଏକ କଣ୍ଠେ ଏକ ରାଗେ ପୁଣ୍ୟ ଗୀତି ଆମେ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା,